ସେ ସମ୍ପୂର୍ଣ୍ଣ ସାଇକୋ।
ବର୍ତ୍ତମାନ ତ ମୋତେ ସନ୍ଦେହ ହେଉଛି ଯେ ରାଜୀବ ଲୋଚନ, ତମର ମାନସିକ ସ୍ଥିତି ଠିକ୍ ଅଛି?
ଆଜ୍ଞା। ଆଜ୍ଞା, ମୋର ପୁରା ସମ୍ପୂର୍ଣ୍ଣ ଠିକ୍ ଅଛି।
ତମର ମଝିରେ ମଝିରେ ପ୍ରୋବ୍ଲେମ୍ ହୁଏ, ତମେ ହଠାତ୍ ରାଗିଯାଅ। ଯେଉଁ କଥାଟି କହିଲେ, ତମ ବାପାଙ୍କୁ ବି ତମେ ଗୋଡ଼େଇ ଗୋଡ଼େଇ ବାଡ଼େଇବା ପାଇଁ ଗଲ, ତ ମାଆକୁ ବି କହିଲେ ଗୋଡ଼େଇ ଗୋଡ଼େଇ
ଭେରି କମ୍ପ୍ଲିକେଟେଡ୍ ନେଚର।
ଆଜ୍ଞା, ଶୁଣୁନାହାନ୍ତି, ପିତା ଗୁରୁଜନ, ତାଙ୍କୁ ମୁଁ ବାଡ଼େଇଲେ, ମାନେ ମୁଁ ଯଦି ତାଙ୍କୁ ଆଜି ବାଡ଼େଇଥିବି, ମୋ ପୁଅ ମୋତେ ଭବିଷ୍ୟତରେ ବାଡ଼େଇବ।
ବାଡ଼େଇବି। ମାନେ କଥା କହିବା ପାଇଁ ବଢ଼ିଆ କଥା କହୁଛ ତମେ, ସେଇଟା ଅସୁବିଧା ନାହିଁ, ବଢ଼ିଆ ବଢ଼ିଆ କଥା କହୁଛ।
ସବୁ ଆଡଭାଇସ୍, ସବୁ ଉପଦେଶ ତମେ ଜାଣିଛ, କିନ୍ତୁ ଅଲଗା କରୁଛ।
ହଁ, କିନ୍ତୁ ବାପାଙ୍କୁ କାହିଁକି ଗୋଡ଼େଇ ଗୋଡ଼େଇ ବାଡ଼େଇଲେ?
ବାପାଙ୍କୁ ମୁଁ କାହିଁକି ବାଡ଼େଇବି? ବାପା ମୋର ଗୁରୁଜନ, ମୁଁ ତାଙ୍କ ସହିତ ଯେମିତି ବ୍ୟବହାର ଦେଖେଇବି, ମୋ ପୁଅ କାଲି ସକାଳେ ମୋ ସହିତ ସେମିତି ବ୍ୟବହାର ଦେଖେଇବ। ମୁଁ ବାପାଙ୍କୁ କାହିଁକି ବାଡ଼େଇବି?
ଇତିଶ୍ରୀ, ସିଏ ତାଙ୍କ ବାପାଙ୍କୁ କାହିଁକି ବାଡ଼େଇବା ପାଇଁ ଗଲେ ତମେ ଜାଣିଛ? ତମେ ଦେଖିଛ?
ହଁ, ମୁଁ ଦେଖିଛି।
ତମ ସାମ୍ନାରେ ହେଲା ଏଟା?
ହଁ, ମୋ ସାମ୍ନାରେ।
ବାହାଘର କେତେ ଦିନ ପରେ?
ମାନେ କ'ଣ କହିଲେ?
ବାହାଘରର କେତେ ଦିନ ପରେ?
ବାହାଘର ତ ଚତୁର୍ଥ ଦିନ ତାଙ୍କ ମାଆକୁ ବାଡ଼େଇଲେ।
ଚତୁର୍ଥୀ ଦିନ?
ହଁ।
କ'ଣ ପାଇଁ?
ସିଏ କ'ଣ ପଇସା ପତ୍ର କ'ଣ ଟିକେ ତାଙ୍କ ଟିକେ ମୁଣ୍ଡ ଖରାପ ଟିକେ ଅଛି ନା କ'ଣ, ସିଏ କ'ଣ ପଇସା ପତ୍ର ଟିକେ ନେଇଗଲେ ବୋଲି ତାଙ୍କୁ ଗୋଡ଼େଇକି ବାଡ଼େଇକି, ମାନେ ମୁଁ କହିବା ପରେ ବି ମୋ କଥା ବି ଶୁଣିଲେନି। ମାଆକୁ, ବାପାକୁ, ଭଉଣୀକି ସମସ୍ତଙ୍କୁ ବାଡ଼ାନ୍ତି।
ବାପାଙ୍କୁ କାହିଁ ବାଡ଼ାନ୍ତି?
ବାପାଙ୍କୁ ସେ କ'ଣ ହେଇଥିବ ତାଙ୍କର, ସେ ବାପ ପୁଅ କଥାବାର୍ତ୍ତା ହେବେ, ପୁଣି ଭଲ ହେବେ, ପୁଣି ବାଡ଼ାବାଡ଼ି ହଣାକଟା ହେଲା ଭଳିଆ ହେବେ।
ମୋତେ ଗୋଟେ ସତ କଥାଟେ କହିବ, ତମକୁ କେତେବେଳେ ବି ଲାଗିଛି କି ସିଏ ମାନସିକ ଭାବେ ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହନ୍ତି ବୋଲି?
ଆଜ୍ଞା। ସେ ସମ୍ପୂର୍ଣ୍ଣ ସାଇକୋ।
ବେଳେବେଳେ ବହୁତ ଭଲ କଥା ହେଉଥିବେ,
ବେଳେ ବେଳେ ଭଲ ସବୁ କିଛି, ଆଉ ତାପରେ କିଛି ଟାଇମ୍ ଯାଇଥିବ, 2 ମିନିଟ୍ ଯାଇଥିବ, ପୁଣି ଯୋଉଆକୁ ସେଇଆ।
ହଠାତ୍ ରାଗି ଯାଉଥିବେ, ହଠାତ୍ ଗୁଡ଼ାଏ ଏଡ଼ୁ ସେଡ଼ୁ କାମ କରିଦେଉଥିବେ, ପୁଣି ତାପରେ ରିଏଲାଇଜ୍ କରନ୍ତି ଯେ ନାଇଁ ମୁଁ ଭୁଲ କରିଦେଇଛି ବୋଲି।
ହଁ, ରାଗିକି।
କେବେ କହିଛନ୍ତି ସେମିତି,
ସେମିତି କିଛି କହନ୍ତିନି।
ମୁଁ ବାଡ଼େଇ ଦେଇଛି, ଭୁଲରେ ବାଡ଼େଇ ଦେଲି, ମୋ ସେତେବେଳେ ରାଗରେ ଇଏ ହେଲା?
ସେ ସେନ୍ସଟା ହିଁ ନାହିଁ ସେ ସାଇକୋ ପେସେଣ୍ଟ ମାନଙ୍କର।
ସେ ସେମିତି ହିଁ କିଛି କୁହନ୍ତିନି।
ହଁ,
ସେମିତି ହିଁ କିଛି କୁହନ୍ତିନି।
ସାଡିଷ୍ଟିକ୍ ପ୍ଲେଜର ସେମାନଙ୍କୁ ଭଲ ଲାଗେ।
କେତେ ଥର ବାଡ଼େଇଛନ୍ତି ତମକୁ?
ସବୁଦିନ ହିଁ ବାଡ଼ାନ୍ତି ସେ।
ତମେ କିଛି କୁହନି? ଗୋଟିଏ ଥର ଯଦି ତମେ ବାଡ଼େଇଥାନ୍ତ, ଗୋଟିଏ ଥର ପ୍ରଥମରୁ, ତାହେଲେ ହୁଏତ ସେ ଯେଉଁଟା ସାର୍ କହିଲେ, ହୁଏତ ସେ ସାହସ କରିନଥାନ୍ତେ।
ନାଇଁ, ପ୍ରଥମରୁ ପୋଲିସ ଷ୍ଟେସନ ଯିବା କଥା। ପ୍ରଥମ ଯୋଉ ବାଡ଼େଇଲା ନା, ତୁମେ ଗୋଟେ ଇନଫର୍ମେସନ ଦେବା କଥା ଯାଇକି ପୋଲିସ ଷ୍ଟେସନରେ, କାହିଁକିନା ତାର ସାହସ ମିଳିଗଲା, ସେ ସବୁଦିନ ବାଡ଼େଇଲା ତୁମକୁ।
ମ୍ୟାଡ଼ାମ୍, ମୁଁ
ତ ଚିନ୍ତା କରିବା ଦରକାର। ପ୍ରଥମେ ଯଦି ଯାଇଥାନ୍ତା ପୋଲିସ ଷ୍ଟେସନ, ତାହେଲେ ତାର ଭୟ ରହିଥାନ୍ତା, ଡର ରହିଥାନ୍ତା। ସେ ଭୟ ଡର ନାହିଁ, ଆଉ ତାକୁ ବି ସୁବିଧା ମିଳିଯାଇଛି। ସେ କହୁଛି ମୋ ନାଁରେ କିଛି କେସ୍ ନାହିଁ, ଏଇ ଦେଖନ୍ତୁ, ଏଇଟା ମୋ ଆଇଡେଣ୍ଟି କାର୍ଡ଼। ସେ କେତେ କଥା କହିପାରୁଛି। ତମେ ତାକୁ ସେ ସ୍କୋପଟା ଆମେ ଦେଲେ ନା।
ସେଇଟା ମ୍ୟାଡ଼ାମ୍ ମୋର ଭୁଲ ହେଇଗଲା। ମାନେ ମୁଁ ଯଦି ଆଗରୁ ସେ କାମ କରିଥାନ୍ତି, ଏବେ ବର୍ତ୍ତମାନ ଯେଉଁ କାମ କଲି ସେ କାମ ଯଦି ମୁଁ ଆଗରୁ କରିଥାନ୍ତି, ହୁଏତ ଏତେ ସବୁ ହେଇନଥାନ୍ତା।
ସେ ଯେଉଁ କହୁଛନ୍ତି ତାଙ୍କ ବେକକୁ ଆମ୍ପୁଡ଼ି ଦେବା, ଇଏ କରିବା, ସେଟା କେବେ ହେଇଛି? ଏମିତି ରାଗରେ ହେଇଥାଇପାରେ,
ହଁ, ରାଗରେ ସେ ଯେତେବେଳେ ବାଡ଼ାନ୍ତି, ମୁଁ ସେତେବେଳେ ମାନେ ହାତରେ ନ ବଞ୍ଚେଇବା ପାଇଁ ତାଙ୍କୁ ଇଏ କଲାବେଳକୁ ହାତ ବାଜିଯାଏ।
ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ।
ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କର ବାହାଘରଟା ହିଁ ମିଛରୁ ଆରମ୍ଭ ହେଇଛି। ଯାହା ସେ ଝିଅଟା କହିଲା ପ୍ରଥମେ, ଆମର ତିନିଟା ଘର ଅଛି, ମୁଁ ଏଇଠି କମ୍ପାନୀରେ କାମ କରୁଛି। ଇଏ ପ୍ରଥମରୁ ହିଁ ମିଛରେ ମହଲ ସୃଷ୍ଟି କଲା।
କହିକି ଦୂରେଇ
ସାର୍, ମୋ ଝିଅର ବି ନିର୍ବନ୍ଧ କରିଦେଇଥିଲି।
ତାପରେ ତାର ଚରିତ୍ର, ପୁଅର ଚରିତ୍ର ଆମେ ଯେତିକି ଶୁଣୁଛେ, ସେ ନିଜ ଉପରେ ନିଜର କଣ୍ଟ୍ରୋଲ କିଛି ରଖିପାରୁନି କୌଣସି ପରିସ୍ଥିତିରେ। ଇଭେନ୍ ମା ଆପୋଜିଟ୍ରେ କିଏ ମା ଅଛି କି ବାପ ଅଛି, ସେଇଟା ବି ସେ ଫରକ ଜାଣିପାରୁନି। ଏମିତି ଗୋଟେ ଚରିତ୍ର ପିଲା ପାଖରେ ଚଳିବା ଭାରି ଡିଫିକଲ୍ଟ।
ଭାରି ଡିଫିକଲ୍ଟ।
ତମେ ମିଛ କହିଛ, ଯାହା ବି କହିଛ, ସିଏ ତମକୁ ବିଶ୍ୱାସ କଲେ।
ୱାର୍ଡ ମିଛ।
ମୁଁ ମିଛ କେବେ କହିନି, ମାନେ ମୁଁ କହୁଛି ସାର୍, ସିଏ
ତମେ ଗୋଟେ କମ୍ପାନୀରେ ଚାକିରି କରିଛ, 40,000 ଦରମା ପାଉଛ, ଏଇଟା ସିଏ
ତମେ ଆମକୁ ଏଇଠି ମିଛ କହୁଛ।
ନା ନା, କ'ଣ ହେଇଛି କି, ସେ ଆମ ଘର ଦେଖିବା ପାଇଁ ଯାଇଥିଲେ।
କାହିଁ କହିବେ? ସିଏ
ଘର ଦେଖିକି ମମି କ'ଣ କହିଲେ, ତମର ଘର ଥାଉ କି ନଥାଉ, ଆଉ ଭଙ୍ଗା ଘର ହେଲେ ବି ଆମେ ବାହାଘର କରିମୁ। ତାପରେ ମମି ବି ଆମ ବାପାଙ୍କୁ ବାରମ୍ବାର, ଝିଅ ବାହାଘର ଆମର ସରିନାହିଁ, ଝିଅ ବାହାଘର ସରିନାହିଁ, ମମି କହିଲେ ତମର ଗଛ ମୂଳେ ଦେଇକି ନେଇକି ରଖିନେବି, ତଥାପି ଝିଅକୁ ଦେଖିମୁ ନାଇଁ, ଯେଉଁ ଝିଅକୁ ଆମେ ସେଇଠି ଦେମୁ। ମୋ ବାପା କହିଲେ ରୁହ ଟିକେ, ନହେଲେ ଏଇ ଯେଉଁ ପୁଅର ଝିଅର ବାହାଘରଟା ସରୁ, ପୁଅ ବାହାଘର କରିଦେବା। ମମି କହିଲେ, ସେଠୁ କହିଲେ ନା ନା, ଝିଅ ବାହାଘର କରିବା ନାହିଁ। ସିଏ ତାଙ୍କ ଭାଇ, ଏଇ ଭାଇ ବି ଯାଇନାହାନ୍ତି ତାଙ୍କ ବାହାଘରକୁ, କେହି ତାଙ୍କ ଭାଇ ଭଗାରୀ ଯାଇନାହାନ୍ତି, ଏମିତି ନୁଚାଣି ଆଣିକି ବାହାଘର କରିଛନ୍ତି।
ଇତିଶ୍ରୀ, ଫୋନ୍ ନମ୍ବରଟା ତାଙ୍କର ପାଇଲ କେଉଁଠୁ?
ସେ ଭିଡ଼ିଓ କରନ୍ତି, ଯେଉଁ ଟିକଟକରେ ଆସିଥିଲା, ସେ ଟିକଟକ ଭିଡ଼ିଓରେ।
ଓ ଆଚ୍ଛା, ସେଇଠୁ ଦେଖିକି ତମକୁ ଭଲ ଲାଗିଥିଲା ଏବଂ ସିଏ ବି ତମ କଥାରେ ତାଙ୍କୁ, ତମେ ବି ତାଙ୍କୁ ଭଲ ଲାଗିଲ, ସିଏ ବି ତମକୁ ଭଲ ଲାଗିଲେ, ଏହା ତ ହଁ କି ନାହିଁ?
ହଁ।
ଆଜ୍ଞା
ତମ କଥାରେ ବିଶ୍ୱାସ କରିକି ସେ ଆସିଲେ।
ଆଜ୍ଞା।
ତାପରେ ଯେତେବେଳେ ଜାଣିଲେ ତମେ ସେ କାମ ଗୁଡ଼ା କରୁନ ଯେଉଁଟା ତମେ ଫୋନ୍ରେ କହିଛ। ତାପରେ ବି ସେ ଥିଲେ, ତମକୁ ଭଲ ବାଟରେ ଯିବା ପାଇଁ ସେ ବାରମ୍ବାର କହୁଥିଲେ, ଯେଉଁ କଥାଟି କହୁଥିଲେ ଯେ କାଠ ବେପାର, ଚୋରା କାଠ ବେପାର ବନ୍ଦ କର, ଏଇଟା ଭଲ ନୁହେଁ, କେତେବେଳେ ଆଇନ ଆଗରେ, ଆଇନ ହାତରେ ତମେ ଧରା ପଡ଼ିବ।
ଆଜ୍ଞା
ଭଲ କଥା କହୁଥିଲେ ଏବଂ କହୁଥିଲେ ତମେ ଭଲ ବାଟରେ କାମ କର, ଖରାପ କହୁନଥିଲେ ସିଏ।
ଆଜ୍ଞା ଆଜ୍ଞା
କିନ୍ତୁ ତମକୁ ସେଇଟା ଖରାପ ଲାଗିଲା ଏବଂ ତମେ ବାରମ୍ବାର ତାକୁ ଏକ୍ସପ୍ଲୋଇଟ୍ କରିବା ପାଇଁ ଚେଷ୍ଟା କଲ।
ଆଜ୍ଞା।
ଏଇଟା ଠିକ୍ ନା ଭୁଲ?
ନା ଠିକ୍ ନା ଭୁଲ କହୁନ, ବୁଲାଅନି, ଠିକ୍ ନା ଭୁଲ କୁହ।
ମାନେ ସେଟା ନୁହେଁ, ମାନେ କିନ୍ତୁ ମୁଁ ସତ କହୁଛି, ଝଗଡ଼ା କିନ୍ତୁ ଆମର ହେଇଛି ଯେ ତାଙ୍କ ଘରକୁ ଯିବା ପାଇଁ ବାରମ୍ବାର 8 ଦିନରେ 15 ଦିନରେ ମୁଁ ଏତେ ପଇସା କୁଆଡ଼ୁ ଆଣିବି? ଥରେ 3000 4000 ଖର୍ଚ୍ଚ ହେଉଛି ଘରକୁ ଯିବା ପାଇଁ। ଆମର ଝଗଡ଼ା ସେଇଟା ଗୋଟିଏ କାରଣ ହେଉଛି,
ସେଇଟା ବି ମେ ବି ହେଇପାରେ।
ନାଇଁ, ସେଇଟା ହେଇପାରେ।
ଗୋଟିଏ କାରଣ ସେଇ ଘରକୁ ଯିବା ପାଇଁ ଆମର ଝଗଡ଼ା ହେଉଛି।
କାହିଁ ଘରକୁ ଏତେ ଥର ଯିବା ପାଇଁ କାହିଁକି ହେଉଥିଲା ଇତିଶ୍ରୀ?
ହଁ, 8 ଦିନ ପୂର୍ବରୁ ନେଇକିରି ଛାଡ଼ିକି ଆସିଥିଲି
ନାଇଁ, ପ୍ରଥମ କଥା ହେଉଛି ତାଙ୍କ ରୋଜଗାର କମ୍, ଆଉ ଦ୍ୱିତୀୟ କଥା ହେଉଛି ବହୁତ ଦୂର ବାଟ, ଖୋର୍ଦ୍ଧାରୁ କେଉଁଝର
ଦୂର ବାଟ ଗଲେ ବହୁତ ପଇସା
ଘରକୁ, ମୁଁ କାହିଁ ଗଣ୍ଡଗୋଳ
ବହୁତ ଦୂର ବାଟ,
ଖର୍ଚ୍ଚ ନା ସବୁବେଳେ।
ତାପରେ ବି ସେ ତାଙ୍କ ତରଫରୁ କୁହନ୍ତି, ମୁଁ କେବେ ବି ଘରକୁ ଯିବା କଥା କହିବିନି।
ଖର୍ଚ୍ଚ ତ ନିଶ୍ଚୟ ହେଉଥିବ।
ଯେତେବେଳେ ପର୍ବପର୍ବାଣୀ ଆସିବ ମୁଁ କହିବି, କହିବା ପରେ ସେ ଯଦି ମନା କରିବେ ରହିଯିବି।
ମିଛର_ଭିତ୍ତିଭୂମି_ଉପରେ କୌଣସି ସମ୍ପର୍କ ଆଜି ଯାଏଁ ତିଷ୍ଠି ନାହିଁ।
କେବେ ବି ରହିନି, ମିଛର ସମ୍ପର୍କ କେବେ ବି ରହିନି ଆଜି
କ'ଣ ଡାଇଲଗ,
ତୁମେ ତ ସବୁ ଜାଣିଛ, ଯେତେ ହିତ ଉପଦେଶ ଚାଣକ୍ୟ ବାଣୀ ତମେ ତ ସବୁ କହୁଛ, କିନ୍ତୁ କଥା ହେଲା ଅପୋଜିଟଟା କରୁଛ।
ଆଜ୍ଞା
ତମେ ନିଜେ ବି ହସି ପକଉଛ ଯେ ତମେ କଥା କହୁଛ ଗୋଟେ, ତମେ ଆଚରଣ ଉଚ୍ଚାରଣ ଦୁଇଟା ଭିତରେ ବହୁତ ଫରକ ରହୁଛି।
ଆଜ୍ଞା
ତମେ ଗୋଟେ ଝିଅକୁ ବାହା ହେଇଛ, ତମେ ତା ଆଗରେ ତମ ମାଆଙ୍କ ଚୁଟି ଝିଙ୍କିବ, ତମ ବାପାଙ୍କୁ ବାଡ଼େଇବ, ସେ ବି ତ ସମ୍ମାନ ଦେବନି ନା। ତମ ବାପା ମାଆଙ୍କ ସମ୍ମାନ ତ ତମେ ବଜାୟ ରଖିବା କଥା ନା। ତମେ ତାଙ୍କ ପରିବାର ଆଗରେ ତମେ ଇଏ କରୁଛ, ସେମାନେ କାହିଁ ମିଛ କଥା କହିବେ? ହଁ, ତାଙ୍କ ଝିଅ ବିଷୟରେ ମିଛ କହିଥାଇ ପାରନ୍ତି ଯେ ଝିଅକୁ ବାଡ଼େଇନି, ସେମାନେ ମିଛ କହୁଛନ୍ତି।
ଆଜ୍ଞା
ତମ ବାପା ମାଆଙ୍କୁ ବାଡ଼େଇଲେ ତାଙ୍କର କ'ଣ ଯାଏ କେତେ ଆସେ କେତେ, ସେ କାହିଁ କହୁଛନ୍ତି?
ଆଜ୍ଞା।
ବୁଝୁନ ସେଇଟାକୁ। ତୁମେ
ବଢ଼ିଆ କଥାଟେ ମ୍ୟାଡ଼ାମ୍ କହିଲେ, ମିଛର_ଭିତ୍ତିଭୂମି ଉପରେ କୌଣସି ସମ୍ପର୍କ ତିଷ୍ଠିନି।
ଭିତ୍ତିଭୂମି ଉପରେ କେବେ କୌଣସି ସମ୍ପର୍କ ତିଷ୍ଠିନି ଆଜି ଯାଏଁ।
ଜାଣିବା ପାଇଁ ଚାହିଁବା କି ଇତିଶ୍ରୀ କ'ଣ ଚାହୁଁଛନ୍ତି, ରାଜୀବ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁନି କି ତାଙ୍କ ସାଙ୍ଗରେ ଆଉ ରହିବାକୁ।
ନିଜକୁ ନିରାପଦ ମନେ କରୁନ ଯେ ତମେ ସେଠି ରହିଲେ ନିରାପଦ ରହିବ ବୋଲି? ନିଜକୁ ଲାଗୁନି ଯେ ମୁଁ ଗଲେ ତାଙ୍କର କିଛି ପରିବର୍ତ୍ତନ ଆସିବ ଏବଂ ସେ ବଦଳି ଯିବେ ବା ତାଙ୍କର ଅତ୍ୟାଚାର ବା ତାଙ୍କର ମାଡ଼ ମାରିବା ବା ଗାଳି ଦେବା ସେସବୁ ବଦଳିଯିବ, ତମକୁ କେବେ ଲାଗୁନି?
ସେମିତି ଆଉ କିଛି ବି ହେବନି, ସେ କେବେ ବି ଚେଞ୍ଜ ହେବେନି।
ତମକୁ ଲାଗୁନି ଗୋଟେ ସୁଯୋଗ ଦେଲେ କାଳେ ହେବେ?
ହୁଏତ ମୁଁ ଏଥରକୁ ତାଙ୍କୁ ବହୁତ ସୁଯୋଗ ଦେଇଦେଇଛି। ସୁଯୋଗ ଦେଲା ପରେ ବି ସେ ବୁଝିପାରିଲେନି ଯେ ଲାଷ୍ଟକୁ ଏତେ ଟର୍ଚର କଲେ। ମାନେ ବହୁତ ସୁଯୋଗ ଦେଇଛି ତାଙ୍କୁ।
ସୁଯୋଗ ଦେଇଛ ମାନେ କ'ଣ ଦେଇଛ? ତମେ ତ ପୋଲିସରେ କେସ୍ ଦେଲ, ତାଙ୍କୁ ଆରେଷ୍ଟ କରେଇଲ, ଆଉ ସୁଯୋଗ
ଏବେ ବର୍ତ୍ତମାନ 5-6 ମାସ ପାଇଁ ମାନେ ଡିଷ୍ଟାନ୍ସ ମାନେ ଇଏ ହେଇଛି।
ହେଇଛି। ତା ପୂର୍ବରୁ ଯାଇକି ରହିଥିଲ,
ତା ପୂର୍ବରୁ ଥରେ ଦୁଇଥର ଯେଉଁ ଗଣ୍ଡଗୋଳ ହେଇଥିଲା ତମର,
ତା ମଝିରେ କେତେ ଥର ଯାଇକି ରହିଛ?
ପ୍ରଥମରୁ ସେ ମ୍ୟାଡ଼ାମ୍ ଯେମିତି କହିଲେ, ପ୍ରଥମରୁ ତମେ ତାକୁ ଆପୋଜ୍ କରିବା କଥା ଥିଲା। ପ୍ରଥମ ଯେତେବେଳେ ହାତ ଉଠେଇଲା, ଠିକ୍ ଅଛି, ଯେତିକି ବିଏ କଲ ସମ୍ଭାଳିଲ, କିନ୍ତୁ ବର୍ତ୍ତମାନ ଦେଖ, ତମେ ରୋଜଗାର କରୁଛ, ଚାକିରି କରୁଛ, କାମ କରୁଛ, ତମର ରୋଜଗାର କିଛି ଅଛି ପନ୍ଥା?
10-15 ଜଣଙ୍କ ଛୁଆଙ୍କୁ ଟିଉସନ୍ କରିକି ମୁଁ ନିଜ ମୋ ପେଟ ପୋଷି ପାରିବି।
ଏବେ ପଢ଼ଉଛ?
ହଁ ହଁ, ସିଏ ବର୍ତ୍ତମାନ ପାଇଁ ମାନେ ମୋ ଛୁଆକୁ ବି ଖାଇବା ପାଇଁ ଖାଦ୍ୟ ପାଇଁ ପଇସା ବି ଟଙ୍କାଟେ ବି ଦେବାର ନାହିଁ।
ଏବେ ପିଲାଙ୍କୁ ପାଠ ପଢ଼ଉଛ? ଆଚ୍ଛା,
ତମେ ଭାବୁଛ ତମେ ସେତିକି ରୋଜଗାର କରିକି ତମ ପୁଅକୁ ବଡ଼ କରିଦେଇପାରିବ, ମଣିଷ ଗୋଟେ କରିପାରିବ?
କେତେ ପଇସା ପାଉଛ? 10-15 ଜଣଙ୍କୁ ପଢ଼ଉଛ, କେତେ ପଇସା ପାଉଛ?
ଯାହାହେଲେ ବି ମାସକୁ 2000 2500 ପାଉଛି।
ମାଆଙ୍କୁ କହିବି ଏଠି ପ୍ରଥମ ଭୁଲ ହେଉଛି ଆପଣଙ୍କର, ତାଙ୍କୁ ପାଠ ପଢ଼ାଇବାର ଥିଲା,
ସାର୍, ମୁଁ ତାକୁ ପାଠ ପଢ଼େଇବି ବୋଲି ବାଇକ୍ ସ୍କୁଟି ନା ତାର ନିର୍ବନ୍ଧ।
ଆଉ ସିଏ ବାହା ହେବା ପାଇଁ ଜିଦ୍ କଲେ, ଆଉ
ସେ ଅନ୍ୟ ଗୋଟେ ପୁଅଟା ଆସିଲା ବାହାଘର କରିବ ବୋଲି ପଡ଼ିଶା ଘରକୁ ଆମର। ସେ କହିଲା ଯେ ତୁମ ଝିଅ ତ ସୁନ୍ଦର ଅଛି, ଆଉ ଝିଅକୁ ଆମେ ପାଠ ପଢ଼େଇବୁ, ଆମେ ନେଇ ବାହା କରିବୁ, ନେଇକି ରଖିବୁ। ଆମେ ନାହିଁ କରୁଛୁ। ତା ବାବାକୁ ଫୋନ୍ କରିକି କହିଲି, ତା ବାବା ଆସିଲେ ବିଶାଖାପାଟଣାରୁ, ସେ ଲୋକ ଆସିଲେ ବ୍ରହ୍ମପୁରରୁ, ଦେଖା ଚାହାଁ କରିକି ଗଲେ।
ସେଠି ତ ହେଲାନି ବାହାଘର।
ସେଠି ବାହାଘର ଭାଙ୍ଗିଲା। ଇଏ ପୁଅ କହିଲା, ମୁଁ ସେଠି ଯଦି ବାହା ହେବୁ ତୁ, ମୁଁ ସେ ପୁଅର ହାତଟାକୁ ବାଡ଼େଇକି ଭାଙ୍ଗିଦେବି। ସେ ନିଜେ ଫୋନ୍ କରିକି ମୋତେ କହିଲା।
ଆଚ୍ଛା, ତା ପୂର୍ବରୁ ସେମାନଙ୍କର ରିଲେସନସିପ୍ ଆରମ୍ଭ ହେଇଯାଇଥିଲା,
ନା, ରିଲେସନସିପ୍ ଥିଲା ବୋଲି ସେ କହିଲା ନା, ସେ ତା ଉପରେ ପଡ଼ି କହିନଥିବ ନା। ତାଙ୍କର ଯେହେତୁ
ଫୋନରେ କଥା ହେଉଥିଲେ ପରା।
ହଁ,
ସମ୍ପର୍କ ଥିଲା।
ହଁ,
ଫୋନରେ କଥା ହେଲା ବି ମୁଁ ଜାଣିନି।
ନା ଆପଣ ଜାଣିନଥିବେ, ଲୁଚେଇକି ତ କଥା ହେଇଛନ୍ତି, ତାର ତ ସେଇ ତ ତାର ତ ଫଳାଫଳ ଏଇଆ, ଆଉ କ'ଣ ଅଛି?
ହଁ,
ଯେଉଁ ଭୁଲଟି ସିଏ କରିଛନ୍ତି ମୂଳରୁ।
ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି।
ହଁ,
ନାଇଁ ସାର୍, ସତ କଥା କହିଲେ ସବୁ ଛାଡ଼ ଅଛି।
ଯୋଉ ସତ ନ କହିକି ମିଛ କହୁଛି କାହିଁକି?
ତ କହୁନାହାନ୍ତି ସେ।
ସିଏ ନିଜକୁ ମାନେ ସତ କେବେ ବି ମାନିନି ସେ। ମୁଁ ତାଙ୍କ ଟୋଟାଲି ସେ ସତ କହିବାକୁ ପ୍ରସ୍ତୁତ ବି ନାହାନ୍ତି।
ମାନିନି ନା ମାନିବନି?
ତେବେ ଆମେ ଜାଣିବା ରାଜୀବକୁ ଏତେ ଆମେ ସବୁ ବୁଝେଇଲା ପରେ ବି ରାଜୀବଙ୍କ ମନରେ ଅନୁତାପ ଆସୁଛି କି ନାହିଁ, ସିଏ ଅନୁଭବ କରୁଛନ୍ତି କି ନାହିଁ ଯାହା କରିଛନ୍ତି ଭୁଲ କରିଛନ୍ତି ବୋଲି। ଯଦି ଭୁଲକୁ ମାନି ନେବେ, ଜୀବନ ସହଜ ହେଇଯିବ, ସରଳ ହେଇଯିବ, ସୁନ୍ଦର ହେଇଯିବ।